ଗତକାଲି ମାନ୍ୟବର ଫାଇନାନ୍ସ ମିନିଷ୍ଟର ବିଧାନସଭାରେ ସିଏଜି ରିପୋର୍ଟକୁ ଲେ କରିଥିଲେ ଏବଂ ସିଏଜି ରିପୋର୍ଟରୁ ଯାହା ଜଣାପଡ଼ିଛି, ପ୍ଲାଣ୍ଟେସନ୍ ବା ବୃକ୍ଷରୋପଣ ବାବଦରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି, ଯେଉଁଟାକି ସିଏଜି କେନ୍ଦ୍ର ସରକାରଙ୍କ, ରାଜ୍ୟ ସରକାରଙ୍କ ଅଥରାଇଜ୍ ଅର୍ଗାନାଇଜେସନ୍ ସିଏଜି ରିପୋର୍ଟ ଦେଇଛନ୍ତି। 485ଟି ପ୍ରୋଜେକ୍ଟ ପ୍ରକଳ୍ପ ନିଆଯାଇଥିଲା, 191, 191 ପ୍ରୋଜେକ୍ଟରେ ଜମା କିଛି ନାହିଁ, ପୁରାପୁରି ପ୍ରୋଜେକ୍ଟ ଫେଲ୍। ଏବଂ 2013-14ରୁ 17-18 ପର୍ଯ୍ୟନ୍ତ 3 ବର୍ଷରେ ରାଜ୍ୟ ସରକାର ଯେତେ ପ୍ଲାଣ୍ଟେସନ୍ କରିଥିଲେ, 191 ପ୍ରୋଜେକ୍ଟର ଗୋଟେରେ ବି ଗଛ ନାହିଁ। ଏବଂ କେଉଁ ଜାଗାରେ କେଉଁ ଗଛ କରିବା କଥା, ବିଶେଷ କରି ଯେଉଁଟାକି ରାଜ୍ୟ ସରକାର ଯେଉଁ ଜାଗାରେ ଶାଲ ଗଛ କରିବା କଥା, କିନ୍ତୁ ସାର ରେଙ୍ଗାଲ ବା ଯେଉଁଟାକି ଆମେ ବିଭିନ୍ନ ଭାଷାରେ କହୁଛୁ ଶାଲ ଗଛ, ଶାଲ ଗଛ କରିବା କଥା, ତାହା ନା କରି କରି ବହୁତ ଜାଗାରେ ଶାଗବାନ ଗଛ କରିଛନ୍ତି, ଯାହାଫଳରେ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ହେଇଛି। ଏବଂ ବିଶେଷ କରି ଫରେଷ୍ଟ ଡିପାର୍ଟମେଣ୍ଟର ଡିଏଫ୍ଓ ଏବଂ ପିଡିଡିଆରଡିଏ ଦୁଇ ଭିତରେ କୋଅର୍ଡିନେସନ୍ ନଥିବାରୁ ଏଇଭଳିଆ ଦୁର୍ନୀତି ହେଇଛି। ଏବଂ ଏ ଦୁର୍ନୀତିକୁ ତଦନ୍ତ କରିବା ପାଇଁ ବା ଏ ଦୁର୍ନୀତି ଯେଉଁ ଅଫିସରମାନେ କରିଛନ୍ତି, ବିଶେଷ କରି ପିଡିଡିଆରଡିଏ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଦୁଇ ଲୋକ ଉପରେ ଇମିଡ଼ିଏଟଲି ଆକ୍ସନ୍ ନେବା କଥା। ଆଉ 191 ପ୍ରୋଜେକ୍ଟର ଯେତେ ଗଛ ହେଇନାହିଁ, ସବୁ ପଇସା ସେମାନଙ୍କରୁ ରିକଭରି କରିବା କଥା।
ରାଶିରତ୍ନ ଗ୍ରାହକଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ଶୋରୁମ୍ ଅଲି ଜେମ୍ସ। ଏଠାରେ ବିଭିନ୍ନ ରୁଦ୍ରାକ୍ଷ ଓ ନବଗ୍ରହ ଯନ୍ତ୍ର, ସମସ୍ତ ପ୍ରକାରର ସ୍ୱୀକୃତି ପ୍ରାପ୍ତ ରାଶିରତ୍ନ ଷ୍ଟୋନ୍ ଏବଂ ଜ୍ୟୋତିଷ ପରାମର୍ଶ ପାଇଁ ଯୋଗାଯୋଗ କରନ୍ତୁ ଅଲି Gems, near Sahuji Jewellers, in front of Gauri Shankar Park, Choudhury Bazar, Cuttack. Phone number 9861251906.